ଗଞ୍ଜାମ ଜିଲ୍ଲା ପାଳୁଖୋଳା ନିକଟରେ ସାଇ ନାମକ ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ଓଲଟି ଯିବା ଫଳରେ 40 ଜଣ ଗୁରୁତର, 5ରୁ ଉର୍ଦ୍ଧ୍ୱ ମୃତ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଡୁବୁରି ନିକଟସ୍ଥ ନଡ଼ିଆଭଙ୍ଗାଠାରେ ପୂର୍ବ ଓଡ଼ିଶା ବିଲିଭର୍ସ ଚର୍ଚ୍ଚର ବାର୍ଷିକ ପ୍ରାର୍ଥନା ମହୋତ୍ସବ ଅନୁଷ୍ଠିତ। ରଙ୍ଗେଇଲୁଣ୍ଡା କନେସି ସ୍ଥିତ ବାଲାଜୀ ବିଦ୍ୟାପୀଠ ପରିସରରେ 71ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ତୁଡ଼ିପାଚୁ ଜବାହର ନବୋଦୟ ବିଦ୍ୟାଳୟ ପରିସରଠାରେ ସମ୍ବିଧାନର ମୌଳିକ ଅଧିକାର ଓ ସାମ୍ବିଧାନିକ ଅଧିକାର କର୍ତ୍ତବ୍ୟ ବିଷୟକୁ ନେଇ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଘଣ୍ଟବାହାଲ ଗ୍ରାମର ଖେଳ ପଡ଼ିଆଠାରେ 2 ଦିନ ଧରି ଗଣତନ୍ତ୍ର ଦିବସ ସମାରୋହ ଏବଂ ଜୟ ହନୁମାନ କ୍ଲବର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ। ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଘେଁସ ମହାବିଦ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ 72ତମ ଶ୍ରାଦ୍ଧ ବାର୍ଷିକ ଅବସରରେ ସ୍ୱଚ୍ଛ ଭାରତ ମିଶନ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ସଦର ମହକୁମା ଏମଭି 79 ଠାରେ ଥିବା ସ୍ୱାମୀ ବିବେକାନନ୍ଦ ଇଂରାଜୀ ବିଦ୍ୟାଳୟରେ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କୋଶଳେଶ୍ୱର ମାଳି ସମାଜର ଜିଲ୍ଲା ସ୍ତରୀୟ ବୈଠକ ଅନୁଷ୍ଠିତ। କାର୍ତ୍ତିକ ପଟେଲ ହେଲେ ଜିଲ୍ଲା ସଭାପତି। ବିଜମରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ।